ଶୁକପାଇକାର ପୁନରୁଦ୍ଧାର ପାଇଁ ଏକାଠି ହେଲେ 400ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକପ୍ରତିନିଧି, ସମାଜସେବୀ, ଆଇନଜୀବୀ, ଯୁବକ, ଗଣମାଧ୍ୟମ ପ୍ରତିନିଧି। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଲୋଚନା। ସେପଟେ ଶୁକପାଇକାର ପୁନରୁଦ୍ଧାର ପାଇଁ ସାରଥୀ ସାଜିଥିବା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥଙ୍କ ବୋଧପୁର ବାସଭବନରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନ୍ଦୋଳନ ପାଇଁ ଚେତାବନୀ। ତେବେ ଆସନ୍ତୁ ନଜର ପକାଇବା ଶୁକପାଇକାର ବିକଳ ଚିତ୍ର। ନିଷ୍କର୍ଷ ମିଡ଼ିଆର ସିଧା ପ୍ରସାରଣ ଘଟଣାସ୍ଥଳରୁ ଆଲୋଚନା କରିଛନ୍ତି ଆମର ନ୍ୟୁଜ୍ ହେଡ୍ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ। ଯେଉଁ ଶୁକପାଇକା ପାଖାପାଖି 30-35ଟି ରେଭିନ୍ୟୁ ଭିଲେଜର ଲାଇଫ୍ ଲାଇନ୍ ଥିଲା, ଆଉ ସେ ଶୁକପାଇକା ଆଜି ମୃତପ୍ରାୟ। ଆଉ ଯାହାକୁ ନେଇକରି ବର୍ତ୍ତମାନ ଏଇ ଅଞ୍ଚଳବାସୀଙ୍କ ପକ୍ଷରୁ ଗୋଟେ ଜୋରଦାର ଆନ୍ଦୋଳନ ଆରମ୍ଭ ହୋଇଛି। ସେଥିରେ ରହିଛନ୍ତି ଯେ ମୁଖ୍ୟ ପୁରୋଧା ରହିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥ। ଆଉ ସେ ମଧ୍ୟ ଏଇ ଅଞ୍ଚଳର ପୁଅ ଏବଂ ସେ ନିଜେ ଆସି ପହଞ୍ଚିଛନ୍ତି ଏବଂ ସବୁ ଏ ଅଞ୍ଚଳର ଯେଉଁ 30ଟି 35ଟି ଗ୍ରାମ ରହିଛି, ସେ ଗ୍ରାମର ଲୋକ ପଞ୍ଚାୟତ ରହିଛି, ସେ ଲୋକମାନଙ୍କୁ ଏକାଠି କରି ଗୋଟିଏ ଆନ୍ଦୋଳନ ରୂପକ ପରିସ୍ଥିତି ବର୍ତ୍ତମାନ ଉପୁଜିବାକୁ ବସିଲାଣି। କାରଣ ସେ ବହୁ ପୂର୍ବରୁ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଅଛନ୍ତି, ଯୁବକ ଅଛନ୍ତି ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଶୁକ ପାଇକା ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଆଡ଼ଭୋକେଟ୍ ଅଛନ୍ତି, ଓଡ଼ିଶା ହାଇକୋର୍ଟର ଶିଶିର ବାବୁ ଅଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା, କାରଣ ସେ ମହାନଦୀ ବଞ୍ଚାଅ କମିଟିର ସେ ଆଡ଼ଭାଇଜର ଅଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନ ଗୋଟିଏ ରୂପ ନେବାକୁ ଯାଉଛି, ଆନ୍ଦୋଳନ ରୂପ ନେବାକୁ ବସିଲାଣି, କାରଣ ସରକାର ପାଖରେ ଆପଣ ବହୁବାର ଆପଣ ଅଭିଯୋଗ ବା ତଥ୍ୟ ସମସ୍ତ ପ୍ରଦାନ କରିସାରିଛନ୍ତି। ସରକାର ମଧ୍ୟ ଟିକେ ଅଣଦେଖା କରୁଛନ୍ତି ନା ଆପଣଙ୍କ ଆଉ ଆନ୍ଦୋଳନ ଆଉ ଟିକେ ଜୋରଦାର କରିବା ପାଇଁ ଚେଷ୍ଟା?
ଆମେ ଆନ୍ଦୋଳନ କହିବୁ ନାହିଁ, ୟାକୁ ସରକାରଙ୍କ ଉପରେ ଚାପ ପକାଉଛୁ। ଏ ଅଞ୍ଚଳର ସମସ୍ୟାକୁ ନେଇକରି, ଲୋକଙ୍କର ସମସ୍ୟାକୁ ନେଇକରି, ଲୋକଙ୍କର ଯେଉଁ ଜଳକଷ୍ଟ ହେଉଛି ତାକୁ ଦେଖିକରି ଆମେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ସୃଷ୍ଟି କରୁଛୁ, ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ଏଇଥିପାଇଁ ଯେ ସରକାର ଯଦି ସାମାନ୍ୟ ଟିକେ ସହଯୋଗ କରିବେ, ଏ ଅଞ୍ଚଳ ପୁଣି ଗୋଟେ ଶସ୍ୟ ଶ୍ୟାମଳା ହେବ ଏବଂ ପିଇବା ପାଣି କଷ୍ଟ ଯେଉଁ ଆସନ୍ତା ଦିନରେ ଦେଖାଦେବାକୁ ଯାଉଛି, ଆର୍ସେନିକ୍ ହେଇଗଲାଣି ପାଣି, ଏଠି ଲୁଣା ମାଡ଼ି ଆସିଲାଣି, ପାଣି ମିଳୁନାହିଁ, 300 ଫୁଟ ତଳେ ପାଣି ବାହାରୁନାହିଁ। ଯଦି ଶୁକପାଇକାକୁ ରିଭାଇଭ୍ କରା ନଯିବ ଏବଂ ଶୁକପାଇକାରେ ଯଦି ପାଣି ଆସିବାର ବ୍ୟବସ୍ଥା କରା ନଯିବ, ତାହେଲେ ଏ ଅଞ୍ଚଳ ମରୁଭୂମି ହେଇଯିବ ଏବଂ ଏ ଅଞ୍ଚଳରେ ଫସଲ ତ ଦୂର କଥା।
ଆପଣ ସାର୍, ଶିଶିର ସାର୍, ଆପଣ ଟିକେ ପୂର୍ବରୁ କହୁଥିଲେ କି ଆପଣ ଯାହା ଏଠି ସାଧାରଣ ଲୋକମାନେ ଯେଉଁମାନେ ବସିଛନ୍ତି ଅଞ୍ଚଳବାସୀ, କହୁଥିଲେ କି ଆସନ୍ତା ଗୁରୁବାର ବା ଏଇ ମାସର ଶେଷ ଗୁରୁବାର ଦିନ ଚୁଲି ବନ୍ଦ କରିବେ, ପ୍ରତିବାଦ କରିବେ।
ହଁ।
ତାପରେ
ତାର ଆମେ ତାର ଗୋଟେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏକ କିଛି ନୀତି ନିର୍ଦ୍ଧାରଣ ଆମେ କରିଛୁ, କାର୍ଯ୍ୟକ୍ରମ ସ୍ଥିର କରିଛୁ। ହେଉଛି ଆସନ୍ତା 22 ତାରିଖ ଗୁରୁବାର ଦିନ ଏ ଅଞ୍ଚଳବାସୀ ସମସ୍ତେ ଏ ଡେଲ୍ଟାରେ ଯେତେ ଅଛନ୍ତି, କାହାରି ଘରେ ଚୁଲି ସକାଳ 7ରୁ ରାତି 7 ପର୍ଯ୍ୟନ୍ତ ଚୁଲି ଜଳିବ ନାହିଁ।
ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିଲେ, ଏ ଯେଉଁ ବୟାନ ରଖୁଥିଲେ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଶିଶିର ବାବୁ, ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଅଧିକାରୀ, ଆଡ଼ଭୋକେଟ୍ ଜଣେ ଏବଂ ଏ କମିଟିର ଯିଏ ରହିଛି ପାଇକା ବଞ୍ଚାଅ ଅଭିଯାନର ସେ ମୁଖ୍ୟ ପୁରୋଧା ରହିଛନ୍ତି। ଆଉ ସେ ଆମ ପାଖରେ ଯିଏ ଅଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥ, ତାଙ୍କ ସହିତ ଆଉ ପାଇକା ନଦୀରେ ସେ ଛୋଟବେଳେ ମଧ୍ୟ ଗାଧେଇଥିଲେ ଏବଂ ସେ ପାଣି ମଧ୍ୟ ବ୍ୟବହାର କରିଥିଲେ। ଆଉ ଆମ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ କେମିତି ଦେଖୁଛନ୍ତି ପରିସ୍ଥିତି? ବର୍ତ୍ତମାନ ସରକାରଙ୍କ ପାଖରେ ସବୁ ତଥ୍ୟ ରଖି ସାରିଛନ୍ତି, ବର୍ତ୍ତମାନ ଆନ୍ଦୋଳନ?
ସରକାରଙ୍କର ବର୍ତ୍ତମାନ ବହୁତ ଆଟିଚ୍ୟୁଡ଼ ବହୁତ ପଜିଟିଭ। ମୁଁ ଭାବୁଛି ଫାଇନାନ୍ସିଆଲ ଇୟରରେ ସରକାର ଏଥିପାଇଁ କିଛି ପଇସା ସାଙ୍କସନ୍ କରିବେ। ଏ ବର୍ଷ ମୁଁ ଆଶା କରୁଛି ଯେ କାମ ଆରମ୍ଭ ହେବ। ଆଉ ତା ପାଇଁକି ଆଉ ଟିକେ ଏଜୁକେସନ୍ ଦରକାର ଲୋକମାନଙ୍କର। ସେଥିପାଇଁକି ଅଲରେଡ଼ି ଆମେ ପ୍ଲାନ୍ କରିଦେଇଛୁ, ଏ ଯେଉଁ ଚୁଲି ବନ୍ଦ ଆଉ ଜଳ ଅଭିଷେକ। ତାପରେ ଜୁନ୍ ମାସରେ ଏଇ ଯେଉଁ କୈବର୍ତ୍ତମାନେ ଆଉ ଚାଷୀମାନେ, ସେମାନେ ବି ଆନ୍ଦୋଳନ କରିବେ। ଆଉ ୟା କଲା ପରେ ଟିକେ ଚାପ ଗଭର୍ଣ୍ଣମେଣ୍ଟକୁ ପଡ଼ିବ, ତେଣୁ ଜଲ୍ଦି ଜଲ୍ଦି କରିବା।
ଆପଣ ଶୁଣୁଥିଲେ ଯାହା ଡକ୍ଟର ରଥ କହୁଥିଲେ କି ନିଶ୍ଚିତ ଭାବେ ସରକାର ଏଥିପ୍ରତି ଧ୍ୟାନ ରଖିଛନ୍ତି ଏବଂ ସମସ୍ତ ତଥ୍ୟ ସେ ରଖି ସାରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆସିକିରି ଏ ତଥ୍ୟ ସଂଗ୍ରହ କରିକି ଯାଇଛନ୍ତି। ଯଦି ଯେତେ ଶୀଘ୍ର ଯଦି ନ ହେଇପାରିବ, ତେବେ ଯେଉଁ ପାଇକା ଶୁକପାଇକା ବଞ୍ଚାଅ କମିଟି ରହିଛି, ସେ ଆନ୍ଦୋଳନ ରୂପକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ଏବଂ ବିଭିନ୍ନ ଗ୍ରାମ ବୁଲିକିରି ସେମାନେ ସଚେତନ ଗୋଟେ ବାର୍ତ୍ତା ଦେଉଛନ୍ତି। କାରଣ ଶୁକପାଇକା ଯଦି ଆଜି ନ ବଞ୍ଚିବ, ତେବେ ଏ ଅଞ୍ଚଳର କୈବର୍ତ୍ତ ସମାଜ ଠାରୁ ଆରମ୍ଭ କରି ଚାଷୀ ସମାଜ ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଆମେ ଗୋଟେ ଏଠି ମନେ ପକାଇଦେବା, ଯେତେବେଳେ 1952 ମସିହାରେ ରାଜକୃଷ୍ଣ ବୋଷଙ୍କ ଦ୍ୱାରା ଯେଉଁ ଆଇତିପୁରଠାରେ ଯେଉଁ ମହାନଦୀ ବନ୍ଧକୁ ମୁହାଣକୁ ବନ୍ଦ କରିଦିଆଯାଇଥିଲା, ସେତେବେଳେ ସେ ଆବଶ୍ୟକତା ଥିଲା। ତେଣୁ କାରଣ ସେତେବେଳେ ମହାନଦୀର ଯେଉଁ ବନ୍ୟା ଆସୁଥିଲା, ଏ ବନ୍ୟା ଏ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି କରୁଥିଲା। ସେତେବେଳେ ଆମ ପାଖରେ କୌଣସି ଟେକ୍ନୋଲୋଜି ନଥିଲା ବା ଆଧୁନିକତା ଆମ ପାଖରେ ପହଞ୍ଚି ନଥିଲା। ବର୍ତ୍ତମାନ ଆମ ପାଖରେ ନ୍ୟୁ ଟେକ୍ନୋଲୋଜି ପହଞ୍ଚିଛି। ଯଦି ଆମେ ତାକୁ ଠିକ୍ ଢଙ୍ଗରେ ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବେ ଯେଉଁ ବନ୍ୟା ଦାଉରୁ ରକ୍ଷା କରିପାରିବା ଏବଂ ଚାଷୀ, କୈବର୍ତ୍ତ ସମାଜ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପାଇକା ନଦୀ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନଙ୍କର ଯେଉଁ ବ୍ୟବସ୍ଥିତ ଢଙ୍ଗରେ ସେମାନଙ୍କର କାର୍ଯ୍ୟକ୍ରମ କରାଯାଇପାରିବ।
ସେଟା ତ ଭାବୁଛି ଯଦି ନ କରାଯାଏ ତାହେଲେ ତ ଦିନକୁ ଦିନ ପାଣି ଲେବୁଲ୍ କମିଯିବ, ଏଠିକାର ଅବସ୍ଥା ଆହୁରି ଖରାପ ହେବାକୁ ଯିବ। ତେଣୁ ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ନଈଟା ରିଭାଇଭ୍ ହେଇପାରିବ। ଆଉ ଏଗୁଟାକ ଗୋଟେ ଏଇ ଯେଉଁ ରିଭାଇଭାଲ୍ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି କରନ୍ତି, ଗୋଟେ ଡେଡ୍ ରିଭରକୁ ରିଭାଇଭ୍ କରନ୍ତି, ପୃଥିବୀରେ ବୋଧେ ପ୍ରଥମ ପ୍ରୋଜେକ୍ଟ ହେବ ଗଭର୍ଣ୍ଣମେଣ୍ଟ ଯେଉଁଥିରେ ଗୋଟେ ଡେଡ୍ ରିଭରକୁ ରିଭାଇଭ୍ କରିବା ପାଇଁ ଆକ୍ଟିଭଲି ଇନଭଲ୍ଭ।
ଆପଣମାନେ ଶୁଣୁଥିଲେ ଯାହା ଡକ୍ଟର ରଥ କହୁଥିଲେ କି ଯଦି ପ୍ରଥମ ଗୋଟେ ଡେଡ୍ ରିଭରକୁ ଯଦି ଆକ୍ଟିଭ କରାଯାଇପାରିବ, ନିଶ୍ଚିତ ଭାବେ ଏ ପୃଥିବୀର ନାହିଁ, ଭାରତର ଗୋଟେ ଅଲଗା ପ୍ରୋଜେକ୍ଟ ହେଇପାରିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ପାଇକା ଶୁକପାଇକା
ଡକ୍ଟର ରଥ ନେଇ ସାରିଲେଣି, ତାକୁ ଟିକେ ତ୍ୱରାନ୍ୱିତ କରିବାର ଅଛି ଯେ ଲୋକଙ୍କର।